ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 2 ଅକ୍ଟୋବର 2022, ଦିନ ରବିବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଅକ୍ଟୋବର 1ରୁ ଶସ୍ତା ହେଲା ଏଲପିଜି ସିଲିଣ୍ଡର। ତେବେ ଦର୍ଶକ ବନ୍ଧୁ, କେତେ ଟଙ୍କା ଶସ୍ତା ହୋଇଛି ଏଲପିଜି ସିଲିଣ୍ଡର ପିଛା, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ରାଜ୍ୟରେ 5 ତାରିଖ ପର୍ଯ୍ୟନ୍ତ ବର୍ଷା, 24 ଘଣ୍ଟା ପାଇଁ ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, କେଉଁ ଜିଲ୍ଲାକୁ 24 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆସନ୍ତା 5 ତାରିଖ ଯାଏ କେଉଁ କେଉଁ ରାଜ୍ୟରେ ବର୍ଷା ହେବ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଏହି ସ୍ଥାନରୁ ପେଟ୍ରୋଲ ଡିଜେଲ ନେଲେ ପଡ଼ିବ ମହଙ୍ଗା। ତେବେ ଦର୍ଶକ ବନ୍ଧୁ, କେଉଁ ଜାଗାରେ ଯଦି ଆପଣମାନେ ପେଟ୍ରୋଲ କିଣୁଛନ୍ତି, ତାହେଲେ ଅଧିକ ଟଙ୍କା ଦେବାକୁ ପଡ଼ିବ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ରାଜ୍ୟରେ ଜାରି ରହିବ ମାଗଣା ଟିକା, ଡେଡଲାଇନ୍ ପରେ ବି ଦିଆଯିବ ବୁଷ୍ଟର ଡୋଜ୍। ତେବେ କ'ଣ ଘୋଷଣା ରହିଛି ବୁଷ୍ଟର ଡୋଜ୍କୁ ନେଇ, ତାହା ମଧ୍ୟ ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ତା ସହିତ ଏସ୍ବିଆଇ, ଏଚ୍ଡିଏଫ୍ସି ଓ ଆଇସିଆଇସିଆଇ ବ୍ୟାଙ୍କର ଲୋନ୍ ହେଲା ମହଙ୍ଗା, ଏବେ ବଢ଼ିବ ଗ୍ରାହକଙ୍କ ଇଏମ୍ଆଇ। କେତେ ବଢ଼ିବ ଗ୍ରାହକଙ୍କ ଇଏମ୍ଆଇ, ତାହା ମଧ୍ୟ ଜାଣିବା ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ। ତା ସହିତ ଚେତାଇ ଦେଲା ଓଡ଼ିଶା ପୋଲିସ, ସୋସିଆଲ ମିଡିଆରେ ଫେକ୍ ଆକାଉଣ୍ଟ ଖୋଲିବା ଦଣ୍ଡନୀୟ ଅପରାଧ। ତେବେ ଦର୍ଶକ ବନ୍ଧୁ, କ'ଣ ହେବ ଯଦି ଆପଣମାନେ ବି ଏକ ସୋସିଆଲ ମିଡିଆରେ କାମ କରୁଛନ୍ତି ଏବଂ ନକଲି ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଆପଣଙ୍କୁ ଜେଲ୍ ମଧ୍ୟ ହୋଇପାରେ। ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ତା ସହିତ ଗରିବଙ୍କୁ ପୂଜା ଉପହାର ଦେଲେ ନବୀନ ପଟ୍ଟନାୟକ, ଆଉ 3 ମାସ ମିଳିବ ଅତିରିକ୍ତ ମାଗଣା ଚାଉଳ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ପାଖରେ ଏକ ରାସନ କାର୍ଡ଼ ଅଛି କିମ୍ବା ଆଗରୁ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ରାସନ ପାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର, କାରଣ ନବୀନ ପଟ୍ଟନାୟକ ଆଉ 3 ମାସ ପାଇଁ ଅତିରିକ୍ତ ମାଗଣା ଚାଉଳ ଦେବା ପାଇଁ ରାଜି ହୋଇଛନ୍ତି। ଆହୁରି 3 ମାସ ସମସ୍ତଙ୍କୁ ମାଗଣା ରାସନ ଦିଆଯିବ ବୋଲି ସୂଚନା ମିଳିଛି। ତା ସହିତ ଏଲ୍ଆଇସି ରିକ୍ରୁଟମେଣ୍ଟ 2022, ଏଲ୍ଆଇସି ଅଧିକାରୀ ହେବାର ସୁବର୍ଣ୍ଣ ସୁଯୋଗ, ଶୀଘ୍ର କରନ୍ତୁ ଆବେଦନ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ବି ଏଲ୍ଆଇସିରେ ଚାକିରି ଖୋଜୁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ପିଏମ୍ କିଷାନ ଯୋଜନା ନାଁରେ ଠକେଇ। ତେବେ ପିଏମ୍ କିଷାନ ଯୋଜନା ନାଁରେ କେମିତି ଠକେଇ ଚାଲିଛି, ସରକାରଙ୍କ କ'ଣ ଯୋଜନା ରହିଛି, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଜିଏସଟି ଆଦାୟରେ 26% ବୃଦ୍ଧି, ସେପ୍ଟେମ୍ବରରେ ଟପିଲା 1.47 ଲକ୍ଷ କୋଟି। ସମ୍ପୂର୍ଣ୍ଣ ଖବର ଜାଣିବା ଜିଏସଟି ବାବଦରେ। ତା ସହିତ ଭାରତ ସରକାରଙ୍କ ବଡ଼ ନିଷ୍ପତ୍ତି, ଭାରତରେ ବ୍ୟାନ୍ ପାକିସ୍ତାନର ଟ୍ୱିଟର ଆକାଉଣ୍ଟ। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ, କାହିଁକି ବନ୍ଦ କରାଯାଇଛି, ସମ୍ପୂର୍ଣ୍ଣ ଖବର। ତା ସହିତ ପିୟୁସି ନଥିଲେ ଏହି ତାରିଖରୁ ମିଳିବନି ପେଟ୍ରୋଲ, ସରକାର ଆଣିବାକୁ ଯାଉଛନ୍ତି ନୂଆ ନିୟମ। ତେବେ କେଉଁ ତାରିଖ ଠାରୁ ମିଳିବ ନାହିଁ ପେଟ୍ରୋଲ, ପିୟୁସି କ'ଣ, ପିୟୁସିକୁ ନେଇକି କ'ଣ ଖବର ରହିଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ରାଜ୍ୟରେ ପ୍ରଥମ ଚାଷ କାମରେ ଡ୍ରୋନ୍ ବ୍ୟବହାର କଲେ କୋରାପୁଟର ଚାଷୀ, ଏହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଫଟାଫଟ ଆରମ୍ଭ କରିନେବା। ଅକ୍ଟୋବର 1ରୁ ଶସ୍ତା ହେଲା ଏଲପିଜି ସିଲିଣ୍ଡର। ଅକ୍ଟୋବର 1ରୁ ବ୍ୟବସାୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ ହ୍ରାସ ପାଇଲା। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡର ୱେବସାଇଟ୍ ଅନୁଯାୟୀ ଏହି ଏଲପିଜି ସିଲିଣ୍ଡର ମୂଲ୍ୟ ୟୁନିଟ୍ ପିଛା 37 ଟଙ୍କା 50 ପଇସା ପର୍ଯ୍ୟନ୍ତ ହ୍ରାସ କରାଯାଇଛି। ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଘରୋଇ ଏଲପିଜି ଠାରୁ ବ୍ୟବସାୟୀ ସିଲିଣ୍ଡର ପର୍ଯ୍ୟନ୍ତ ନୂଆ ଦର ଲାଗୁ କରିଛନ୍ତି। ନୂଆ ରେଟ୍ ଅନୁଯାୟୀ ଗତକାଲିଠାରୁ ଦିଲ୍ଲୀରେ ଏଲପିଜି ସିଲିଣ୍ଡର 25 ଟଙ୍କା 50 ପଇସା, କୋଲକାତାରେ 36 ଟଙ୍କା 50 ପଇସା ଏବଂ ମୁମ୍ବାଇରେ 35 ଟଙ୍କା 50 ପଇସା ଶସ୍ତା ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 5 ତାରିଖ ପର୍ଯ୍ୟନ୍ତ ବର୍ଷା, 24 ଘଣ୍ଟା ପାଇଁ ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ନବରାତ୍ରି ଚାଲିଥିବା ବେଳେ ଭିଜୁଛି ସାରା ଓଡ଼ିଶା। ସାରା ରାଜ୍ୟରେ ପାର୍ବଣ ଆରମ୍ଭ ହୋଇଯାଇଥିବା ବେଳେ ବର୍ଷା ଏହାକୁ ପାଣିଚିଆ କରିବାର ଆଶଙ୍କା ଦେଖାଦେଇଛି। ଏହାର କାରଣ ହେଉଛି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଏହା ଯୋଗୁଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆସନ୍ତା କିଛି ଦିନ ପର୍ଯ୍ୟନ୍ତ ବର୍ଷା ଆଶଙ୍କା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ପାଣିପାଗ ବୁଲେଟିନ୍ ଅନୁସାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଆନ୍ଧ୍ରା ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। କେବଳ ଏତିକି ନୁହେଁ, ଆସନ୍ତା 24 ଘଣ୍ଟା ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଦୁଇ ଦୁଇଟି ଘୂର୍ଣ୍ଣିବଳୟ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ଓ ଆଶଙ୍କା ଜିଲ୍ଲାରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଏହି ସ୍ଥାନରୁ ପେଟ୍ରୋଲ ଡିଜେଲ ନେଲେ ପଡ଼ିବ ମହଙ୍ଗା, ଅର୍ଥ ମନ୍ତ୍ରାଳୟ ଜାରି କଲା ବିଜ୍ଞପ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚଳିତ ବର୍ଷର ବଜେଟ୍ ଉପସ୍ଥାପନା କରୁଥିବା ବେଳେ ଘୋଷଣା କରିଥିଲେ ଯେ ଅବ୍ୟବହୃତ ପେଟ୍ରୋଲ କିମ୍ବା ଡିଜେଲ ଉପରେ ଅଧିକ ଟ୍ୟାକ୍ସ ଲାଗୁ କରାଯିବ। ଏଥିପାଇଁ କମ୍ପାନୀମାନଙ୍କୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ସମୟ ଦିଆଯାଇଥିଲା। କିନ୍ତୁ ଡେଡଲାଇନ୍ ଶେଷ ହେବା ଦିନ ମନ୍ତ୍ରାଳୟ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଥିଲା। ଏଥିରେ କୁହାଯାଇଛି ଯେ ଗ୍ରାହକଙ୍କୁ ଏକ ନିର୍ଦ୍ଦିଷ୍ଟ ପ୍ରକାରର ପେଟ୍ରୋଲ ଏବଂ ଡିଜେଲ କିଣିବା ପାଇଁ ଅଧିକ ପେମେଣ୍ଟ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ରାଜ୍ୟରେ ଜାରି ରହିବ ମାଗଣା ଟିକା, ଡେଡଲାଇନ୍ ପରେ ବି ଦିଆଯିବ ବୁଷ୍ଟର ଡୋଜ୍। ରାଜ୍ୟରେ ବୁଷ୍ଟର ଡୋଜ୍ ପାଇଁ ଡେଡଲାଇନ୍ ସରିଥିଲେ ମଧ୍ୟ ମାଗଣା ଟିକା ଦିଆଯିବ। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଜୁଲାଇ 15ରୁ ଏହି ମାଗଣା ଟିକାକରଣ ଆରମ୍ଭ ହୋଇ ସେପ୍ଟେମ୍ବର 30ରେ ଶେଷ ହୋଇଥିଲେ ମଧ୍ୟ ଏହି ବୁଷ୍ଟର ଡୋଜ୍ ଟିକାକରଣ ଆଗକୁ ଜାରି ରହିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆଗାମୀ ନିର୍ଦ୍ଦେଶନାମା ନ ଆସିବା ପର୍ଯ୍ୟନ୍ତ ଏହି ମାଗଣା ବୁଷ୍ଟର ଡୋଜ୍ ଦିଆଯିବ। ପରବର୍ତ୍ତୀ ଖବର, ଏସ୍ବିଆଇ, ଏଚ୍ଡିଏଫ୍ସି ଓ ଆଇସିଆଇସିଆଇ ବ୍ୟାଙ୍କର ଲୋନ୍ ହେଲା ମହଙ୍ଗା, ଏବେ ବଢ଼ିବ ଗ୍ରାହକଙ୍କର ଇଏମ୍ଆଇ। ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ 0.50% ବୃଦ୍ଧି କରିବା ପରେ ଏବେ ସାଧାରଣ ଜନତାଙ୍କୁ ଲାଗିଲା ଝଟକା। ଦେଶର ବଡ଼ ବଡ଼ ବ୍ୟାଙ୍କମାନେ ଏବେ ଲୋନ୍ ଦର ବୃଦ୍ଧି କରିଦେଇଛନ୍ତି। ଏହି ରେସରେ ସାମିଲ ହୋଇଛନ୍ତି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏଚ୍ଡିଏଫ୍ସି ଓ ଆଇସିଆଇସିଆଇ ବ୍ୟାଙ୍କ। ରେପୋ ରେଟ୍ ଆଧାରରେ ଆରବିଆଇ ବ୍ୟାଙ୍କଗୁଡ଼ିକକୁ ଲୋନ୍ ଦେଇଥାଏ। ତେଣୁ ରେପୋ ରେଟ୍ ବଢ଼ିବା ପରେ ଏବେ ଏକାଧିକ ବ୍ୟାଙ୍କର ଲୋନ୍ ଦର ମହଙ୍ଗା ହୋଇଯାଇଛି। ପରବର୍ତ୍ତୀ ଖବର, ଚେତାଇ ଦେଲା ଓଡ଼ିଶା ପୋଲିସ, ସୋସିଆଲ ମିଡିଆରେ ଫେକ୍ ଆକାଉଣ୍ଟ କରିବା ଦଣ୍ଡନୀୟ ଅପରାଧ। ରାଜ୍ୟରେ ଦିନକୁ ଦିନ ସାଇବର ଅପରାଧ ବଢ଼ିବାରେ ଲାଗିଛି। ସୋସିଆଲ ମିଡିଆ ଏହାର ଏକ ପ୍ରମୁଖ ମାଧ୍ୟମ ପାଲଟି ଯାଇଛି। ତେବେ ସୋସିଆଲ ମିଡିଆରେ ଫେକ୍ ଆକାଉଣ୍ଟ କରିବା ଦଣ୍ଡନୀୟ ଅପରାଧ। ଏଥିପାଇଁ ଆପଣ ଜେଲ୍ ମଧ୍ୟ ଯାଇପାରନ୍ତି। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶା ପୋଲିସ। ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ ଇତ୍ୟାଦି ସୋସିଆଲ ମିଡିଆ ପ୍ଲାଟଫର୍ମରେ କାହାର ନକଲି ପ୍ରୋଫାଇଲ ତିଆରି କରିବା ସାଇବର ଅପରାଧ ଏବଂ ଦଣ୍ଡନୀୟ ଅପରାଧ। ଏଭଳି ଅପରାଧକୁ ନେଇ ଲୋକେ ନିକଟସ୍ଥ ସାଇବର ପୋଲିସ ଷ୍ଟେସନରେ କିମ୍ବା ଅନଲାଇନ ମାଧ୍ୟମରେ ମାମଲା ଦାୟର କରିପାରିବେ। ପରବର୍ତ୍ତୀ ଖବର, ଗରିବଙ୍କୁ ପୂଜା ଉପହାର ଦେଲେ ନବୀନ, ଆଉ 3 ମାସ ପାଇଁ ମିଳିବ ଅତିରିକ୍ତ ମାଗଣା ଚାଉଳ। ଦଶହରାରେ ରାଜ୍ୟର ଗରିବଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଆଉ 3 ମାସ ପାଇଁ ଅତିରିକ୍ତ ମାଗଣା ଚାଉଳ ମିଳିବ। ହିତାଧିକାରୀଙ୍କୁ ଅତିରିକ୍ତ 5 କେଜି ଲେଖାଏଁ ଚାଉଳ ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ଅଧିକାରୀଙ୍କ ବା ହିତାଧିକାରୀଙ୍କ ପାଇଁ ପୂଜା ଭେଟି ବା ସଦୃଶ ହୋଇଛି। ପରବର୍ତ୍ତୀ ଖବର, ଏଲ୍ଆଇସି ରିକ୍ରୁଟମେଣ୍ଟ 2022। ଏଲ୍ଆଇସି ଅଧିକାରୀ ହେବାର ସୁବର୍ଣ୍ଣ ସୁଯୋଗ, ଶୀଘ୍ର କରନ୍ତୁ ଆବେଦନ। ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ ଅଫ୍ ଇଣ୍ଡିଆରେ ଚାକିରି କରିବାକୁ ଯୋଜନା କରୁଥିବା ଯୁବକମାନଙ୍କ ପାଇଁ ଏକ ଭଲ ସୁଯୋଗ ଅଛି। ଏଥିପାଇଁ ମୁଖ୍ୟ ବୈଷୟିକ ଅଧିକାରୀ ସିଟିଓ, ମୁଖ୍ୟ ଡିଜିଟାଲ ଅଫିସର ସିଡିଏ ଏବଂ ମୁଖ୍ୟ ସୂଚନା ସୁରକ୍ଷା ଅଧିକାରୀ ସିଏସ୍ଓ ପଦବୀରେ ନିଯୁକ୍ତି ପାଇଁ ଏଲ୍ଆଇସି ଆବେଦନ ଆରମ୍ଭ କରିଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ, ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଏଲ୍ଆଇସି ନିଯୁକ୍ତି 2022ରେ LIC dot ବା LICindia.inରେ ଏଲ୍ଆଇସିର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଆବେଦନ କରିପାରିବେ। ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ କରିବାର ଶେଷ ତାରିଖ ହେଉଛି 10 ଅକ୍ଟୋବର ରହିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନା ନାଁରେ ଠକେଇ, କଣାସରେ ଚାଷୀଙ୍କ ଠାରୁ ଟଙ୍କା ଆଦାୟ କରୁଛନ୍ତି ଦଲାଲ। ପିଏମ୍ କିଷାନ ଯୋଜନା ନାଁରେ 24,000 ଟଙ୍କା କରାଇଦେବା ନେଇ ଗାଁ ଗହଳିରେ ଖୁଲମ ଖୋଲା ବୁଲୁଛନ୍ତି ଦଲାଲ। ଗାଁ ଗହଳିରୁ ନିରୀହ ଚାଷୀମାନଙ୍କଠୁ 2500 ଟଙ୍କା ଶୋଷଣ କରୁଛନ୍ତି ଏଜେଣ୍ଟ। ପୁରୀ ଜିଲ୍ଲା କଣସା ବ୍ଲକ ଗାଁ ଗାଁରେ ଦେଖିବାକୁ ମିଳିଛି ଏପରି ଘଟଣା। କମ୍ ବୟସର ଜଣେ ଯୁବକ ମନ ଇଚ୍ଛା ଗାଁ ଗାଁ ବୁଲି ପିଏମ୍ କିଷାନ ଯୋଜନାରେ ଚାଷୀଙ୍କଠୁ ଟଙ୍କା ନେଉଥିବା କ୍ୟାମେରା ସାମ୍ନାରେ ସ୍ୱୀକାର କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କାହା ଅନୁମତିରେ ଗାଁ ଗାଁ ବୁଲି ଟଙ୍କା ଆଦାୟ କରିନେଉଛନ୍ତି ଯୁବକ? ଏହି ଘଟଣାକୁ ନେଇ କଣାସ ବ୍ଲକ ପ୍ରଶାସନ ନୀରବ ଥିବାରୁ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ପରବର୍ତ୍ତୀ ଖବର, ଜିଏସଟି ଆଦାୟରେ 26% ବୃଦ୍ଧି, ସେପ୍ଟେମ୍ବରରେ ଟପିଲା 1.47 ଲକ୍ଷ କୋଟି। ଦ୍ରବ୍ୟ ଏବଂ ସେବା କର ବା ଜିଏସଟି ଆଦାୟ ଗତ ମାସ ଅର୍ଥାତ୍ ସେପ୍ଟେମ୍ବର 2022ରେ ରେକର୍ଡ ସ୍ତରରେ ପହଞ୍ଚିଛି।
ଜିଏସଟି ଆଦାୟରେ 26% ବୃଦ୍ଧି ହୋଇଛି। ମୋଟ 1,47,686 ଲକ୍ଷ କୋଟି ଟଙ୍କା ଆଦାୟ ହୋଇଥିବା ବେଳେ ସେଥିରୁ ସିଜିଏସଟି 25,271 କୋଟି, ଏସଜିଏସଟି 31,813 କୋଟି ଏବଂ ଆଇଜିଏସଟି 80,464 ଲକ୍ଷ କୋଟି ଟଙ୍କା ରହିଛି। ପରବର୍ତ୍ତୀ ଖବର, ଭାରତ ସରକାରଙ୍କ ବଡ଼ ନିଷ୍ପତ୍ତି, ଭାରତରେ ବ୍ୟାନ୍ ପାକିସ୍ତାନର ଟ୍ୱିଟର ଆକାଉଣ୍ଟ। ପାକିସ୍ତାନକୁ ଭାରତ ସରକାରଙ୍କ ଝଟକା। ଭାରତରେ ବ୍ୟାନ୍ ହୋଇଛି ପାକିସ୍ତାନ ସରକାରଙ୍କ ଟ୍ୱିଟର ଆକାଉଣ୍ଟ। ତେବେ ଭାରତ ସରକାର ପୂର୍ବରୁ ଚାଇନାର ବିଭିନ୍ନ ପ୍ରକାରର ଆପ୍କୁ ଭାରତରେ ବ୍ୟାନ୍ କରିଥିବା ବେଳେ ଗତକାଲି ପାକିସ୍ତାନ ଟ୍ୱିଟର ଆକାଉଣ୍ଟକୁ ବ୍ୟାନ୍ କରିଛନ୍ତି, ଯାହାଫଳରେ ଏହା ପାକିସ୍ତାନକୁ ଏକ ଶକ୍ତ ଝଟକା ଲାଗିଛି। ପରବର୍ତ୍ତୀ ଖବର, ପିୟୁସି ନଥିଲେ ଏହି ତାରିଖରୁ ମିଳିବନି ପେଟ୍ରୋଲ। ସରକାର ଆଣିବାକୁ ଯାଉଛନ୍ତି ନୂଆ ନିୟମ। ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଦିଲ୍ଲୀ ସରକାର ବିଭିନ୍ନ ପ୍ରକାରର ଉପାୟ ଅବଲମ୍ବନ କରୁଛନ୍ତି। ଏହାରି ମଧ୍ୟରେ ସେ ଏହାକୁ ରୋକିବା ପାଇଁ କଠୋର ପଦକ୍ଷେପ ନେବାକୁ ଯାଉଛନ୍ତି, ଯାହାକୁ ନେଇ ବର୍ତ୍ତମାନ ବିଭିନ୍ନ ସ୍ତରରେ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଛି। ତେବେ ପ୍ରଦୂଷଣ ସ୍ତରକୁ କମ୍ କରିବା ପାଇଁ ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ ବିନା କୌଣସି ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ ବୋଲି ଚର୍ଚ୍ଚା ହେଉଛି। ତେବେ ଏହି କ୍ଷେତ୍ରରେ ଦିଲ୍ଲୀ ସରକାର ଆଉ ଏକ ପାଦ ଆଗକୁ ବଢ଼ାଇଛନ୍ତି। ପଲ୍ୟୁସନ କଣ୍ଟ୍ରୋଲ ସାର୍ଟିଫିକେଟ ବିନା କୌଣସି ଯାନକୁ ଇନ୍ଧନ ଦିଆଯିବ ନାହିଁ। ଏଥିପାଇଁ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି, ଯାହାକି 25 ଅକ୍ଟୋବର ଠାରୁ କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରଥମ ଥର ଚାଷ କାମରେ ଡ୍ରୋନ୍ ବ୍ୟବହାର କଲେ କୋରାପୁଟର ଚାଷୀ। ଓଡ଼ିଶାରେ ପ୍ରଥମ ଥର ପାଇଁ ଚାଷୀମାନେ ବିଭିନ୍ନ ଫସଲ ଚାଷ ପାଇଁ ଡ୍ରୋନ୍ ବ୍ୟବହାର କରିବାକୁ ସୁବିଧା ପାଇଛନ୍ତି। କୃଷି ଏବଂ ଗ୍ରାମୀଣ ବିକାଶ ପାଇଁ ଦେଶବ୍ୟାପୀ ଆର୍ଥିକ ପ୍ରତିଷ୍ଠାନ ସହଯୋଗରେ କୋରାପୁଟ ଜିଲ୍ଲାର କୃଷକ ସମବାୟ ସମିତିର ଚାଷୀମାନେ ଡ୍ରୋନ୍ ସହାୟତାରେ ଚାଷ କରିବାକୁ ଯାଇଥିବା ଜଣାପଡ଼ିଛି। ଚାଷ କାର୍ଯ୍ୟ ପାଇଁ ନାବାର୍ଡ କୃଷି ଡ୍ରୋନ୍ ଯୋଗାଇ ଦେଇଛି। ଚାଷୀମାନେ ଡ୍ରୋନ୍କୁ ଫସଲରେ କୀଟନାଶକ ଏବଂ ସାର ସ୍ପ୍ରେ କରିବା ପାଇଁ ବ୍ୟବହାର କରିବେ। ଏହି ଡ୍ରୋନ୍ଟିକୁ ଭୁବନେଶ୍ୱରର ନାବାର୍ଡର ମୁଖ୍ୟ ସି ଉଦୟ ଭାସ୍କରଙ୍କ ପକ୍ଷରୁ କୋରାପୁଟର ସୁବେଇ ଗ୍ରାମରେ ଆନୁଷ୍ଠାନିକ ଭାବେ ଲଞ୍ଚ କରାଯାଇଛି।